ରାତି ରାତି ସାରା ବି ଶୋଇବନି, ଖାଲି କାନ୍ଦିଥିବ। ରାତି ସାରା ବସିଥିବି, ଖାଲି କାନ୍ଦୁଥିବ। ଦିନର କେତେ ଖାଇବୁ, ରାତିର ଖାଇବୁ, ଖାଇବା ପିଇବା ବି ଠିକ୍ ବି ହଉନି।
ନିଜ ଛୁଆର ଦୁଃଖ କାହାଣୀ କହୁ କହୁ କଇଁ କଇଁ ହୋଇ କାନ୍ଦି ପକଉଛି ମା। ଠିକରେ କଥା ପଦିଏ ବି କହିପାରୁନି। କାନ୍ଦିବନି ବା କେମିତି, ସିଏ ପରା ମା। ୟାଙ୍କ ପରିଚୟ ଜାଣିବା ପୂର୍ବରୁ ଥରେ ଦେଖିନିଅନ୍ତୁ ଏ ଦୃଶ୍ୟ। ମା ଓ ଛୁଆର ଏ ଦୃଶ୍ୟ ହେବା କଥା ଖୁବ୍ ମନୋରମ, ଖୁବ୍ ସୁନ୍ଦର। କିନ୍ତୁ ନିଷ୍ଠୁର ଭାଗ୍ୟ ଏ ମା ଛୁଆଙ୍କ ସହ ଖେଳିଛି ଏକ ନିର୍ଦ୍ଦୟ ଖେଳ। ମା କୋଳର ଏ ଶିଶୁଟିକୁ ଟିକିଏ ଭଲ କରି ଦେଖିଲେ ଆପଣଙ୍କ ମନ ଦୁଃଖରେ ଭରିଯିବ। ମାତ୍ର 1.5 ବର୍ଷର ଏ ଝିଅଟିର ମୁଣ୍ଡ ତା ଶରୀର ତୁଳନାରେ ବହୁତ ବଡ଼।
ପିଲାକୁ ନେଇକି ଡାକ୍ତର ଯାଇଥିଲେ, କହିଲେ ଯେ ଅପରେସନ୍ କରିବା, ପାଣି ଜମିଛି ବୋଲି କହିଲେ। ଆଉ କହିଲେ ଯେ ହଁ ନେବା ସେମାନେ। ତାପରେ ଇଏ କହିଲେ ଡେଥ୍ ସାର୍ଟିଫିକେଟ୍ ଗୁଡ଼େ କାଢ଼, ନେଇଯିବା। ତାପରେ ତ ଆଉ ତ ଫୋନ୍ ବି କଲେନି, ଆଉ କିଛି ଜଣା ପଡ଼ିଲାନି, ନେବେ ନା ନେବେନି କିଛି ବି କହିଲେନି। ଆଉ କହୁଛନ୍ତି ପଇସା ଏତିକି ଦରକାର ହେବ, ଅପରେସନ୍ କରିବା, ଆଉ ମରିବ ନା ବଞ୍ଚିବ ସେଇଟା ଆମେ କହିପାରିବୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ମଛୁଆ ଗାଁର ଲକ୍ଷ୍ମୀ ସିଂ ଓ ତାଙ୍କ 1.5 ବର୍ଷର ଝିଅ ସୌଭାଗ୍ୟବତୀ। ବାପା ମା ସିନା ବାଛି ବାଛି ନାଁ ଦେଇଥିଲେ ସୌଭାଗ୍ୟବତୀ, ହେଲେ ଏଇ ବୟସରେ ତା ପାଇଁ ଈଶ୍ୱର ସୌଭାଗ୍ୟ ବୋଲି ଟିକିଏ ବି ଦେଇନାହାନ୍ତି। ଝିଅଟିର ମୁଣ୍ଡ ଧୀରେ ଧୀରେ ବଢ଼ୁଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ପିଲାଟି ସବୁବେଳେ ଶୋଇ ରହୁଛି। ରାତିରେ ମା ବି ତା ପାଇଁ ଶୋଇପାରୁନି। ଏପଟେ ଦିନ ସାରା କାମ କରିବାକୁ ପଡୁଛି।
କେତେ କଷ୍ଟ ହୁଏ, ପଥର ପିଟିକି 50-60 ଟଙ୍କା କେତେ ଇନକମ୍ କରିକି ଚଳେଇବା ଆମ ଘର। ଘର ତ ଚଳିତ ହେଉନି, ଆଉ ଛୁଆକୁ କେମିତି ଅପରେସନ୍ କରିବା? ସମସ୍ତେ ଆସିକି କହିବେ ତମ ଛୁଆ ଯେ ଏମିତି ହେଇଛି ସେମିତି ହେଇଛି କହିବେ, କେତେ କଥା କହିବେ। କହିନି କାନ୍ଦନି। ଆମ ପାଖରେ ତ ଏତେ ପଇସା ନାହିଁ, ଆମେ କେଉଁଠି ଆଣିକି ଅପରେସନ୍ କରିବୁ? ଘର ତ ଚଳିକି ସରିଯାଉଛି ସବୁ ପଇସା, ଚାଉଳ କିଣିବୁ, ପରିବା କିଣିବୁ, ସେଥିପାଇଁ ତ ସରିଯାଉଛି ପଇସା। ସରକାର କିଛି ଯାହା କିଛି ଆମକୁ ସାହାଯ୍ୟ କରୁ, ଛୁଆକୁ ଅପରେସନ୍ କରିବା।
ଜନ୍ମ ବେଳେ ଏହା ହେଉଛି ଝିଅଟିର ଫଟୋ, ଆଉ ଏହା ଏବେକାର ଫଟୋ। ଗରିବ ପରିବାର, ମୂଲ ଲାଗିଲେ ଚଳୁଛନ୍ତି। ରାସ୍ତା କାମ କରୁଛି ମା। ଏପରି ସମୟରେ କୁନି ଝିଅର ଚିକିତ୍ସା କରିବାକୁ ଏମାନେ ଟଙ୍କା ପାଇବେ ବା କେଉଁଠୁ?
ଖୁସି ତ ଥିଲେ, ତା ଆଗରୁ 3 ମାସ ପରେ ମୋ ଛୁଆଟା ଏତିକି ଟିକେ ତା ବଢ଼ିଲା, ସେଇଠୁ ଆମେ ଜାଣିଲେ ଏଇଟା କିସ ହେଲା ବୋଲି। ସେଇ ନେଇଗଲେ ଡାକ୍ତରଖାନା। ଡାକ୍ତରବାଲା କହିଲେ ଯେ ନା ବର୍ଷେ ପରେ ଅପରେସନ୍ କରିବେ। ତାପରେ ଆଉ ଛୁଆଁ ଅଛୁଆଁ କେହି କହୁନାହାନ୍ତି କି ଆସୁନାହାନ୍ତି। ହଁ, ଖୁସି ଥିଲେ, ଖୁସି ଥିଲେ। ଯଦି ଖୁସି ଥିଲେ ଛୁଆଟା ଏରକମ ହେଲା, ଆମର କେତେ ଦୁଃଖ। ଚାରିଆଡ଼େ ନେଇଛି, ସବୁଆଡ଼େ ନେଇକି ବି ଛୁଆଟାକୁ ଭଲ କରିପାରିଲୁ। ଆଉ ଆମେ କିସ କରିବା? ପୁଅ ଏକଲା ଖଟିନେ, ବୋଉଟା ଖଟିନେ ଖାଉଛେ। ଏଇ ଖାଦାନ ଯାଏ, ଖାଦାନ ଯାଏ, 30-40 ଟଙ୍କା, କେ ଦିନ 100 ଟଙ୍କା, କେ ଦିନ 80 ଟଙ୍କା ଆଣେ। ଆଉ ପୁଅଟା ରୋଡ଼ କାମ କରେ, ସପ୍ତାହକୁ ଆଣେ 400 300 ଏଇରକମ। ହଁ, ଡାକ୍ତର କହିଥିଲେ 30,000 ଟଙ୍କା, ଆହୁରି କହିଥିବେ 50,000 ଯାଇ କହୁଥିଲେ। ଆମେ କହିଲେ ଆମେ ତ 30,000 ପାଉନୁ, 50,000 କେଉଁଠି ଦେବା? ସେଇ କହିଲେ ଆମ ଛୁଆ ଯେ ଏରକମ ହଉ ଥାଉ। ଆଉ
ତା ମୁଣ୍ଡ ତ ଏତେ ବଡ଼ ହେଲାନି, ବଡ଼ ଲୋକଙ୍କର ଏରକମ ହେଇନାହିଁ। ଆଉ ସରକାର କିଛି ସହାୟତା ସାହାଯ୍ୟ ଆମକୁ କିଛି ଦେଉନି। ତା ମା ବାପା ଏବେ ମୂଲ ମଜୁରୀ କରିକି ଚଳୁଛନ୍ତି। ତା ବାପା ଗନେ ଇଏ ଓଡ଼ିଆ ସାହିକୁ ଗନେ ମୂଲ ମଜୁରୀ କରିକି ଆଣୁଛୁ, ପୁଣି ଚଳୁଛନ୍ତି। ତା ମା ପୁଣି ପଥର ପିଟୁଛୁ, ସେ ତାର ଚଳୁ ଯାଇଛନ୍ତି। ଆଉ ତାଙ୍କ ପରିବାର ଆଉ କଷ୍ଟ କଷ୍ଟ ବହୁତ କିଛି ଲାଗୁଛି ଛୁଆ। ତାପରେ ବି ତା ମା ଦୁଃଖ ସମ୍ଭାଳିକି ରହିଛି।
କୁନି ଝିଅ ସୌଭାଗ୍ୟବତୀର ଏ ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ନୀଳଗିରି ଉପଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଥିଲେ। କିଛି ସରକାରୀ ସାହାଯ୍ୟ ଦିଆଯିବ ବୋଲି ସେ ଭରସା ଦେଇଛନ୍ତି।
ସେମାନେ ଯଦି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ବା ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ମାଗନ୍ତେ, ତାହେଲେ ସେମାନଙ୍କ ଅପରେସନ୍ ପାଇଁ କାମରେ ଲାଗିପାରନ୍ତା। ହଁ, ମୁଁ କହିବି, ଆମର ଏନକ୍ୱାରି କରି ଦେଖିବେ ଏବଂ ତାଙ୍କଠୁ ଦରଖାସ୍ତ ଆଣିକି ଆମେ ରେକମେଣ୍ଡ କରିକି ପଠାଇବୁ।
ବେଳେବେଳେ ଈଶ୍ୱର କାହିଁକି ଏମିତି କୁନି କୁନି ଛୁଆଙ୍କ ପ୍ରତି ନିଷ୍ଠୁର ହୁଅନ୍ତି, ତାହା ସେ ହିଁ ଜାଣନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସୌଭାଗ୍ୟବତୀର ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରିବା ଯେ ଯେମିତି ତା ପାଇଁ ବଢ଼ି ଆସିବ ସାହାଯ୍ୟର ହାତ।
ଜୀବନ ଜିଇଁବାକୁ ପେଟକୁ ଦାନା ମୁଠାଏ ପାଇଁ ଯେଉଁଠି ସଂଘର୍ଷ କରିବା ପାଇଁ ପଡ଼ୁଛି, ସେଠି ସୌଭାଗ୍ୟବତୀଙ୍କ ଭାଗ୍ୟ ବଦଳିବା ପାଇଁ ଅର୍ଥ ବାଧକ ସାଜୁଛି। ତେବେ ସହୃଦୟ ବ୍ୟକ୍ତିଙ୍କଠୁ ଆରମ୍ଭ କରି ସରକାର ଯାଏଁ ଯଦି ସହାୟତାର ହାତଟିଏ ବଢ଼ିପାରନ୍ତା, ହୁଏତ ସୌଭାଗ୍ୟବତୀଙ୍କ ଭାଗ୍ୟ ବଦଳି ପାରନ୍ତା।
ଆପଣ ଯଦି ଏ କୁନି ଝିଅଟିକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏଇ ଠିକଣାରେ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିପାରିବେ। ମା ଲକ୍ଷ୍ମୀ ସିଂ, ଗାଁ ମଛୁଆ, ନୀଳଗିରି, ବାଲେଶ୍ୱର। Phone number 9668150011। Phone ନମ୍ବରଟି ଆଉଥରେ ଶୁଣନ୍ତୁ, 9668150011। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।